ଟାଇମ୍ ଆସିକି ହେଇଗଲାଣି 4:30। ଉଠିକି ଏବେ ଆସିଲୁ ଆମେ, ଏବେ ଗାଧେଇବୁ। ମୋ ଆଖିରେ ଆଖିଏ ନିଦ। ଦେଖିପାରୁଥିବେ ଆପଣ ସମସ୍ତେ, ମାନେ ଅଧାରୁ ଅଧା ଲୋକ ଗାଧେଇ ସାରିଲେଣି, ଆଉ ଅଧା ଶୋଇଛନ୍ତି, ଛୋଟ ଛୋଟ ଛୁଆ ସବୁ। ତୁ ଯାଉନୁ ଗାଧେଇବୁ। ଓହୋ, ଏବେ ପୁରା ସମସ୍ତେ ଗାଧୁଆ ପାଧୁଆ ସାରି ସାରିଲେଣି। ବୋଉରେ ସମସ୍ତେ ଗାଧେଇ ସାରିଲେଣି, ଆମେମାନେ ବି ଗାଧେଇ ସାରିଲୁଣି। ରାତି ବି ପାହିଗଲାଣି। ଉଠିଗଲାଣି ଠାକୁମା, ଉଠିଗଲା। ଲୋକ ଖାଲି ହାଉଛ, ଆଉ ଗୋଟେ ତ ଗାଧେଇବାକୁ ସମୟ ହେଇନି। ଗେଲି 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 ମାମା। ଚାଲ ଚାଲ ଚାଲ।
ସତରେ ଶୁଭିନି।
ଆମେ ଆସିଥିଲୁ ଟିକେ ବୁଲିବା ପାଇଁ, ଟାୟାର୍ଡ଼ ହେଇଯାଇଥିଲୁ। ଆଜି ଭଉଣୀ ଦୁଇ ଜଣ ସେମ୍ ସେମ୍ ପିନ୍ଧୁଛୁ, କିନ୍ତୁ ରିଲ୍ସ କରିପାରିଲୁନି।
ଏତେ ଟାୟାର୍ଡ଼ ହେଇଥିଲା ଆଜି ସମସ୍ତେ ଯେ ପୁରା ଫୁଲ୍ ନିଦ୍ରାରେ ଖଟ ଉପରେ ଶୋଇ ଲାଇଟ୍ ଫାଇଟ୍ ବନ୍ଦ କରି
ସେ ସବୁ ଅନଉଛନ୍ତି, କହିଲେ ବ୍ଲଗିଂ କରୁଛନ୍ତି।
ଶୋଇପଡ଼ିଛୁ ଆମେ। ଏବେ ଆମେ ଉଠିକି ଟିକେ ଆସିଛୁ ବୁଲିବାକୁ, ତାପରେ ଆଉ
ପାଖରେ ଲାଗିଛି ସେଇଟା ଆମର ରାସ୍ତା ହେଇଛି। ଏଇଟା ରାସ୍ତା ପୁରା କାଲି ଅବସ୍ଥା ପୁରା ଖରାପ ହେଇଯାଇଥିଲା, ଗାଡ଼ି ଫାଡ଼ି ଯାଇକିରି।
କାଲି ଯଦି ଆମେ ନ ଗଲେ ତ ହେଲା ହୋମ୍ ଟୁର୍ ବ୍ଲଗ୍ କରିବା।
ହୁଁ, ତାପରେ ଏଇଗୁଡ଼ା ସବୁ ସଜନା ଗଛ ଲାଗିଛି। ଏଇଠି ଗୋଟେ ଲାଗିଛି ଟଗର ଗଛ। ଆଉ ଆମର ଏଇଟା ୱାର୍ଲଡ ଫେମସ୍ ଓଉ ଗଛ। ରାସ୍ତାର ଅବସ୍ଥା କାଲି ପୁରା ଖରାପ ହେଇଯାଇଥିଲା, ବର୍ଷା ହେଇଥିଲା, ତା ସାଙ୍ଗକୁ ଗାଡ଼ି ଫାଡ଼ି ଯିବା ଆସିବା ଯେଉଁ କରିଥିଲା, ପୁରା ଅବସ୍ଥା ଖରାପ। ତାପରେ ଆମ ଗଡ଼ିଆରେ ପୁରା ଦଳ ମାଡ଼ି ଯାଇଛନ୍ତି। ଏଠି ନଡ଼ିଆ ଗଛ ଲୋ।
ସେଠି ଗୋଟେ ନଡ଼ିଆ।
କିଏ ଲଗେଇଛି ସବୁ? ବଡ଼ ବଡ଼ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ଆଉ ମଝିରେ ଶ୍ରୀଲଙ୍କା ଭିତରେ ଆମ ଘର। ରିଲ୍ କରିବାକୁ ଢେର ସାରା ରିଲ୍ କଲୁ। ବଣ୍ଟି ଆମର ରିଲ୍ସ ବନେଇଥିଲା। ଏବେ ଯାଉଛୁ, ଲିପା ତାର ପଳେଇଲାଣି ସନ୍ଧ୍ୟା ଦେବ ବୋଲି, ଆଉ ମୁଁ ଏବେ ଯାଉଛି, ଭୋକ ଲାଗିଲାଣି। ସନ୍ଧ୍ୟା ଦିଆ ସରିଲେ ତାପରେ ଖାଇବୁ। ଆଉ 6:30 ବାଜିଛି, ଭୋକ ଲାଗିଲାଣି। ଆମେ ସକାଳେ ଯାହା ଖାଇଥିଲୁ ସେତେବେଳେ। Yes, hello guys. ଭୋକ ଲାଗିଲାଣି ଯେହେତୁ 6:30 ବେଳେ ବସିଗଲୁ ଖାଇବା ପାଇଁ। ଓ ଓ ଓ ଓ ଲୋ ଓ ଲୋ ଓ ଲୋ, ତୋ ପାଇଁ ଘୁଷୁରୀ ନେଇ ଆସିବ, ଚରେଇବୁ। ଆଉ ଓଲ ଓଲ ମାମା, ଓଲ ମାମା, ମାମା ମାମା, ଓଲ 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 ଓଲ। ଆଉ କ'ଣ ଛେଳି ଚରେଇବୁ? ଆଉ।